ଜନସାଧାରଣଙ୍କୁ ମୋର ଗୋଟିଏ ମାତ୍ର ଅନୁରୋଧ, ଆପଣ ନିଜର ସଠିକ୍ ପ୍ରାର୍ଥୀ ବାଛିବେ। ଏହାକୁ 5 ବର୍ଷରେ ଥରେ ଆପଣ ସୁଯୋଗ ଦିଆଯାଏ। ଏହା ଆମ ସାମ୍ବିଧାନିକ ଅଧିକାର ଆମ ସରକାର ଦେଇଛନ୍ତି। ଅଧିକାରକୁ ନଷ୍ଟ କରିବେ ନାହିଁ। ନିଜର ଆତ୍ମାକୁ ପଚାରିବେ, ଆତ୍ମାକୁ କୌଣସି ପାଖରେ ବିକ୍ରି ହେବେ ନାହିଁ। ଅଧିକାରକୁ କେବେ କାହାକୁ ଛାଡ଼ିବେ ନାହିଁ। ବାଛିକି ଭୋଟ ଦେବେ। ପରିବର୍ତ୍ତନ ଆସିବାର ଆଶା ଅଛି, ସମ୍ପୂର୍ଣ୍ଣ ରୂପେ ଦେଖାଯାଉଛି ଏବଂ ପରିବର୍ତ୍ତନ କରିବା ପାଇଁ ଇଚ୍ଛା କରି ଏହା ଆମର ଅନୁରୋଧ ଏବଂ ସମସ୍ତଙ୍କୁ ନିବେଦନ, ଯାଇକି ଭୋଟ ଦେବେ। ଖୁସି ବି ଏଥିରେ ଯେ ଲୋକଙ୍କର ଅମାପ ସ୍ନେହ ଶ୍ରଦ୍ଧାଟା ପାଉଛି। ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଏଠିକାର ଲୋକ ଗୋଟେ ସ୍ଥାନୀୟ ଲୋକ ଚାହୁଁଛନ୍ତି ଯିଏ ତାଙ୍କୁ ଦେଖିପାରିବ, ଯାହା ପାଖକୁ ଯାଇକି ତାଙ୍କର କଷ୍ଟଟା କହିପାରିବେ, ଯାହା ସହିତ ମିଶିପାରିବେ, ଯେତେବେଳେ କହିଲେ ଫୋନ୍ଟା ଉଠାଇ ପାରିବେ। ତାଙ୍କୁ ରାଜନୀତି ରାଜଧାନୀ ଯାଇ ଦୌଡ଼ିବାକୁ ପଡ଼ିବନି କିମ୍ବା ନିଜର ଆସିଷ୍ଟାଣ୍ଟ ପାଖକୁ କହିବାକୁ ପଡ଼ିବନି। ଏଇଭଳିଆ କ୍ଷେତ୍ରରେ ତେଣୁ ଯେଉଁ ଲୋକ ଚାହୁଁଛନ୍ତି ତାକୁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ମୋ ପାଇଁ ଏଇଟା ବହୁତ ବଡ଼ ସୁଯୋଗ। କିଛି ନାହିଁ, ଲୋକଙ୍କୁ ମାଗଣା ଖୁଆଇ ତାଙ୍କୁ ଇଏ କରିଦେଇଛନ୍ତି, ତାଙ୍କୁ ମାଗଣା ଖିଆ କରିଦେଇଛନ୍ତି ଏବଂ ସରକାର ସେମାନଙ୍କର ପରିବାରକୁ କଣ୍ଠରୋଧ କରିକି ଡରେଇ ଧମେଇକି ଶାସନ କରି ଆସିଛନ୍ତି। ବିଭିନ୍ନ ପ୍ରକାର ମାଲି ମୋକଦ୍ଦମା, ବିଭିନ୍ନ ପ୍ରକାର ଧମକ, ଲୋକଙ୍କୁ କୁହାଯାଉଛି ତୋର ଚାଉଳ କଟିଯିବ, ଲୋକଙ୍କୁ କୁହାଯାଉଛି ତୋର ରାସନ କଟିଯିବ, ଲୋକଙ୍କୁ କୁହାଯାଉଛି ତୋ ଘର କରେଣ୍ଟ କଟାଯିବ। ଏହା ସହିତ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ସ୍କିମ୍, ରାହୁଲ ଗାନ୍ଧୀଙ୍କ ଇଲେକ୍ସନ୍ ଇସ୍ତେହାର, ଏହା ଲୋକଙ୍କୁ ବହୁତ ଆକୃଷ୍ଟ କରିଛି ଏବଂ ଏଇ ଇସ୍ତେହାରକୁ ରାହୁଲ ଗାନ୍ଧୀଙ୍କର ଉଦ୍ଦେଶ୍ୟ, ତାଙ୍କର ଯେଉଁ ପ୍ରକାର ସାଧାରଣ ଲୋକଙ୍କ ପାଇଁ ଯେଉଁ ପ୍ରେରଣା, ସେ ଆମକୁ ବହୁତ ଆଗକୁ ନେଇଯିବ।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଗାଁଠୁ ସହର ଗୋଟିଏ ଚର୍ଚ୍ଚା, 2024 ନିର୍ବାଚନ, ମହାନିର୍ବାଚନ, ଯେଉଁ ମହା ଇଲେକ୍ସନ, କାହାର ହେଉଛି ସରକାର, ଓଡ଼ିଶାରେ କିଏ କରୁଛି ଶାସନ, 9ରୁ 90 ହବ ତ? କଂଗ୍ରେସର ନାରା 9ରୁ 90, ବିଭିନ୍ନ ଦଳଙ୍କର ବିଭିନ୍ନ ନାରା। ଆମେ ଏହି ପରିପ୍ରେକ୍ଷୀରେ ସିଧାସଳଖ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ। ସିଏ ଆମ ଗହଣରେ ଅଛନ୍ତି ଶାଖା ସୁଜିତ ମହୋଦୟ, ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ରାଜଧାନୀ ରିପୋର୍ଟରକୁ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ମନ ଦୁଃଖ ଥିଲା, ଏବେ ମନ ଖୁସି ଅଛି?
ଦୁଃଖ ତ ନିଶ୍ଚୟ ରହିବ, ଯେହେତୁ କଂଗ୍ରେସ ପାଇଁ କାମ କରିଛି, ଖଟିଛି, ଲୋକଙ୍କ ସହିତ ରହିଛି।
ସାର୍, ଗୋଟେ କଥା ଆମେ ଜାଣିଛେ, କେବେ ହେଲେ ଆପଣଙ୍କର କଷ୍ଟ ଇଏ ବ୍ୟର୍ଥ ଯାଏ ନା, କଷ୍ଟ ସବୁବେଳେ ପୁଣ୍ୟ ଦେଇଥାଏ। ଇଏ ଆମେ କହିପାରିବା, ପ୍ରଥମରୁ ଆମେ ଆପଣଙ୍କ ସହିତ ଆଲୋଚନା କରୁଛୁ, ଦର୍ଶକଙ୍କୁ ଏଇ କଥା କହିପାରିବା କି?
ଶୁଣନ୍ତୁ, ମୋ କହିବା କଥା, କେବେ ନିଜର ପାରିଶ୍ରମିକ ବା କଷ୍ଟ କେବେ ବ୍ୟର୍ଥ ଯାଏନି। ଯିଏ ଯାହା କର୍ମ କରେ ସେ ତା ଫଳ ଭୋଗେ। ମୁଁ ଯେଉଁ ଭଳିଆ ମୋର ଅଞ୍ଚଳବାସୀ ପାଇଁ, ଜନସାଧାରଣଙ୍କ ପାଇଁ, ଏଠିକାର ଗରିବ ଖଟିଖାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଯେହେତୁ ମୁଁ ଗୋଟେ ଚାଷୀ ପରିବାର ବି ଆସିଛି, ମୁଁ ଜାଣିଛି ଚାଷୀର କଷ୍ଟ। ଏଇ ବର୍ଷ ଯେଉଁ କଷ୍ଟ, ଏ ବର୍ଷ ମରୁଡ଼ି ହେଇଗଲା। ଏବେ ବି ଯିବେ ଆପଣ କୌଣସି ଟାକରେ ପାଣି ପାଇବେନି, ଗୋରୁ ଗାଈ ପିଇବା ପାଇଁ ପାଣି ନାହିଁ। ଆମ ଏଇଠି ସମସ୍ୟା। ଏଇ ସମୟରେ ଉଭୟ ଶାସକ କେନ୍ଦ୍ର ଓ ରାଜ୍ୟ ଲୋକଙ୍କ ପାଖରେ ରହିବା ପରିବର୍ତ୍ତେ ନିଜର ରାଜନୀତିକ ରୁଟି ସେକୁଥିଲେ। କିଏ ଜଗନ୍ନାଥଙ୍କ ନାଁରେ ଚାଉଳ ମାଗୁଥିଲେ, କିଏ ରାମଙ୍କ ନାଁରେ ଗୁଆ ମାଗୁଥିଲେ, କିନ୍ତୁ ଲୋକଙ୍କ ପାଇଁ କାହାରି ବି ଚିନ୍ତା ନାହିଁ, ଦର୍ଦ ରହିଲା ନାହିଁ। ମୁଁ ଗୋଟେ ଚାଷୀ ପରିବାରର ଗୋଟେ ଚାଷୀ ହିସାବରେ କେତେ ଆମକୁ ବାଦନା ହେଇଥିବ, ସେ ଆମେ ବକ୍ତବ୍ୟ ଆମ ଆସନ୍ତା ଇଲେକ୍ସନରେ ଦେଖେଇବୁ। ୟାଠୁ ବଡ଼ କଥା ନୁହେଁ।
ସାର୍, ଯଦି ଦେଖିବା, ପୂର୍ବରୁ କଂଗ୍ରେସ ଏଠି ଆଉ ଜଣକୁ ପ୍ରାର୍ଥୀ କରିଥିଲା, କୋଉଠି ନା କୋଉଠି ଇଣ୍ଟରନାଲ କମିଟି ତାକୁ ଯାଞ୍ଚକୁ ନେଇଥିବ, ତାପରେ ଆପଣଙ୍କର ଟିକେଟଟି ଫାଇନାଲ ହେଇଛି, ଆପଣ ନୋମିନେସନ କରୁଛନ୍ତି ବା ବିଧାୟକ ଭାବରେ କଂଗ୍ରେସ ଆପଣଙ୍କୁ ଫାଇନାଲ ଚୟନ କରିଛି। ଆଉ ଉପରେ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ୟା ଉପରେ ମୁଁ ଅଧିକ କହିବା ଠିକ୍ ହେବ ନାହିଁ। ଦଳ କୌଣସି ନିଷ୍ପତ୍ତି ନେଇଥିଲା, ପୁନର୍ବାର ଦଳ ଚିନ୍ତା କଲା ଯେ ଗୋଟେ ତଳସ୍ତର କର୍ମୀ, ତଳସ୍ତରର ଗ୍ରହଣୀୟ ନେତାକୁ ଆଣିକି ଏଠି ଜିତିବା ସିଟ୍ଟା ଆମର, ଆକୁ ହସ୍ତକ୍ଷେପ କରିବା ନାହିଁ, ହାତଛଡ଼ା କରିବା ନାହିଁ। ତେଣୁ ପୁନର୍ବାର ମୋତେ ଆଣିକି ଡାକିକି ଟିକଟ ଦିଆଗଲା ଏବଂ ମୁଁ ମୋ ପ୍ରତି ଯେଉଁ ମୋର ପ୍ରିୟ ଦଳ, ମୋ ବାପାଙ୍କ ସହ ଏଇ ଦଳ ଜଡ଼ିତ ଅଛି। ଦୀର୍ଘ 50 ବର୍ଷ ହେଲା ଆମେ କଂଗ୍ରେସ ପରିବାର ସହିତ ଜଡ଼ି ହୋଇଅଛୁ ଏବଂ ତାକୁ ମୁଁ ଦଳର ଯେଉଁ ଆସ୍ଥାଟାକୁ ନିଶ୍ଚୟ ଜୁନ୍ 4 ତାରିଖ ଦିନ ଆପଣ ଦେଖିପାରିବେ, ଜାଣିପାରିବେ।
ସାର୍, ଏଇଠି ଗୋଟେ ଚର୍ଚ୍ଚା ହେଉଛି ଯେ ଟିକେଟ ବିକ୍ରିକୁ ନେଇ ଆପଣ କ'ଣ କ୍ଲିୟର କରିବେ ଯେଉଁମାନେ ବି ବିରୋଧୀ ଏଇ ବିଷୟରେ ଚର୍ଚ୍ଚା ଜୋର ଧରେଇଛନ୍ତି ଯେ ଶାଖା ସୁଜିତ ଏତେ ଦେଇଦେଲେ, ସେତେ ଦେଇଦେଲେ, ପିସିସି ବିକ୍ରି ହେଇଗଲେ, ୟା ଉପରେ ଆପଣ ଟିକେ ସିଧାସଳଖ ଦର୍ଶକଙ୍କୁ ଟିକେ ପ୍ରତିକ୍ରିୟା ରଖନ୍ତୁ, କ'ଣ ରଖିବେ?
ଏହା କହିବା ମୋର ଆତ୍ମା ପ୍ରତି ଗଭୀର ଘାତ ହେଇଛି। ମୋ ଜୀବନରେ ଅତୀତରେ ମୁଁ ବହୁତ ଏଇଭଳିଆ ଦେଖିଛି, ମୋତେ କିମ୍ବା ମୋ ପରିବାରକୁ କେବେ ମଧ୍ୟ କିଏ କିଣି ପାରିନାହାନ୍ତି। ଭାରି କଷ୍ଟ। କିଛି ମିଡ଼ିଆ ବନ୍ଧୁ ନିଜର କମ୍ପାନୀ ଚଲେଇବା ପାଇଁ କିଛି ଲୋକଙ୍କଠୁ କିଛି ପାରିଶ୍ରମିକ ପାଇ ମିଥ୍ୟା ପ୍ରଚାର କରିବା ଗଭୀର ଆଘାତ ଲାଗିଛି। ବଡ଼ ଦୁଃଖଦାୟକ ଏହା।
ଦୁଃଖଦାୟକ, କୋଉଠି ନା କୋଉଠି ଦୁଃଖଦାୟକ ବୋଲି କହିଛନ୍ତି ସାର୍। ଆମେ ଆରମ୍ଭ କରିବା ଇଏ କଥାକୁ, ଆମେ ଆଲୋଚନାକୁ ନେବାନି, ନିହାତି ଭାବରେ ଆମେ ଆଲୋଚନା କରିବା ସେଇ ଜନସାଧାରଣଙ୍କ କଥା। ସାର୍, ଏଠି ପୂର୍ବରୁ ବିଜୁ ଜନତା ଦଳର ଗଡ଼ ଥିଲା, ତା ପୂର୍ବରୁ ଯଦି 25 ବର୍ଷ ପୂର୍ବ କଥା କହିବା, ଇଏ କଂଗ୍ରେସର ମୁଖ୍ୟ ପ୍ରମୁଖ ଗଡ଼ ଥିଲା, କିନ୍ତୁ ଏବେ କିଛି ବର୍ଷ ହେବ ବିଜୁ ଜନତା ଦଳ ହାତକୁ ଚାଲି ଯାଇଛି। ଏବେ ଆପଣ କେମିତି ପ୍ରୟାସ କରୁଛନ୍ତି ସେ ଛିଡ଼େଇ ଆଣିବା ପାଇଁ, ସେଇ ଯେଉଁ ହକଟାର ଅଧିକାର କେମିତି ଆଣିବା ପାଇଁ ଚେଷ୍ଟା କରୁଛନ୍ତି?
ଆମର ଯେଉଁ ଆପଣ କହୁଛନ୍ତି ଯେଉଁ ବିଜେଡ଼ିର ଗଡ଼ ହେଇଗଲା, ୟାର ମୁଖ୍ୟ କାରଣ ଆମର ପ୍ରତି ଟର୍ମରେ ପ୍ରତି ଥର ଆମର ପ୍ରାର୍ଥୀଟା ପରିବର୍ତ୍ତନ ହେଉଛି। ସେଇଟା ଆମ ପାଇଁ ବହୁତ ବଡ଼ ସମସ୍ୟା। ଥରକୁ ଥରେ ସୁଯୋଗ ଦେଲେ ଦ୍ୱିତୀୟ ଥରକୁ ସିଏ ନଥାଏ। ମୁଁ 2014 ଟିକଟ ପାଇଲି, କିନ୍ତୁ 2019ରେ ମୋ ସ୍ୱାସ୍ଥ୍ୟ ଖରାପ ହେଇଗଲା, ହୁଏତ କିଛି ପରିବର୍ତ୍ତନ ହେଇଥାନ୍ତା। ୟା ଭିତରେ ଟିକଟର ଏଇପଟେ ସେଇପଟେ ହେଲା, ଯାହାଫଳରେ ଆମର ଭୋଟର ହାରଟା ବହୁତ କମିଗଲା। ଏବେ ମୋତେ ତାକୁ ପୁନର୍ବାର ଆମ ପାଖକୁ ଆଣିବା ପାଇଁ ବହୁତ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ୁଛି। ଖୁସି ବି ଏଥିରେ ଯେ ଲୋକଙ୍କର ଅମାପ ସ୍ନେହ ଶ୍ରଦ୍ଧାଟା ପାଉଛି। ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଏଠିକାର ଲୋକ ଗୋଟେ ସ୍ଥାନୀୟ ଲୋକ ଚାହୁଁଛନ୍ତି ଯିଏ ତାଙ୍କୁ ଦେଖିପାରିବ, ଯାହା ପାଖକୁ ଯାଇକି ତାଙ୍କର କଷ୍ଟଟା କହିପାରିବେ, ଯାହା ସହିତ ମିଶିପାରିବେ, ଯେତେବେଳେ କହିଲେ ଫୋନ୍ଟା ଉଠାଇ ପାରିବେ, ତାଙ୍କୁ ରାଜଧାନୀ ଯାଇ ଦୌଡ଼ିବାକୁ ପଡ଼ିବନି କିମ୍ବା ନିଜର ଆସିଷ୍ଟାଣ୍ଟ ପାଖକୁ କହିବାକୁ ପଡ଼ିବନି। ଏଇଭଳିଆ କ୍ଷେତ୍ରରେ ତେଣୁ ଯେଉଁ ଲୋକ ଚାହୁଁଛନ୍ତି ତାକୁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ମୋ ପାଇଁ ଏଇଟା ବହୁତ ବଡ଼ ସୁଯୋଗ।
ନିହାତି ଭାବରେ ସାର୍, ଯଦି ଦେଖିବା ବିକାଶ କଥା ଆମେ ଆଲୋଚନାକୁ ନେବା, ଏ ବର୍ତ୍ତମାନ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯେତିକି ବିକାଶ ହେବା କଥା ସେତିକି ସାର୍ ଆପଣ ଦେଖିପାରିଛନ୍ତି କି ଏଇ ଯେଉଁ ବିଗତ 25 ବର୍ଷ ଭିତରେ?
ବହୁତ ଦୁଃଖର କଥା, ଛୁଞ୍ଚି କାରଖାନାଟି ନାହିଁ। ସବୁଠାରୁ ମ୍ୟାକ୍ସିମମ୍ ଯଦି ଦାଦନ ଯାଉଛନ୍ତି ତାହେଲେ ମୋର ନିର୍ବାଚନ ମଣ୍ଡଳୀରେ ଅଧିକ ଲୋକ। ଆପଣ ଯିବେ ଦେଖିବେ, ପ୍ରତି ଗାଁକୁ ଯିବେ, 70% ଲୋକ ଗାଁରେ ନାହାନ୍ତି। ଆସିବେ କେଉଁଠି ଅଛନ୍ତି? ପିଲା ପାଠ ପଢ଼ିଲା, ବାହାରେ ଖଟିଲା। କ'ଣ କରୁଛ ନା ମେଟ୍ରିକ ପାସ୍ ହେଲେ ବାଦ କରୁଛ ନା ଉଚ୍ଚ ଶିକ୍ଷାର ଯେଉଁ ସୁଯୋଗ ଅଛି, ଚଳିବା ଚାଷରେ ଉନ୍ନତ ହେବାର ସୁଯୋଗ ଅଛି, କିମ୍ବା ଏଠି ବଞ୍ଚିବା ପାଇଁ ମଧ୍ୟ କୌଣସି ମାଧ୍ୟମ ଅଛି? କିଛି ନାହିଁ। ଲୋକଙ୍କୁ ମାଗଣା ଖୁଆଇ ତାଙ୍କୁ ଇଏ କରିଦେଇଛନ୍ତି, ତାଙ୍କୁ ମାଗଣା ଖିଆ କରିଦେଇଛନ୍ତି ଏବଂ ସରକାର ସେମାନଙ୍କର ପରିବାରକୁ କଣ୍ଠରୋଧ କରିକି ଡରେଇ ଧମେଇକି ଶାସନ କରି ଆସିଛନ୍ତି। ବିଭିନ୍ନ ପ୍ରକାର ମାଲି ମୋକଦ୍ଦମା, ବିଭିନ୍ନ ପ୍ରକାର ଧମକ, ଲୋକଙ୍କୁ କୁହାଯାଉଛି ତୋର ଚାଉଳ କଟିଯିବ, ଲୋକଙ୍କୁ କୁହାଯାଉଛି ତୋର ରାସନ କଟିଯିବ, ଲୋକଙ୍କୁ କୁହାଯାଉଛି ତୋ ଘର କରେଣ୍ଟ କଟାଯିବ। ଏସବୁର ବହୁତ ମୌଳିକ ସମସ୍ୟା ରହିଛି। ଆପଣ ଯଦି ତଳ ସ୍ତରକୁ ଯିବେ ଦେଖିବେ ଲୋକ ଭୟଭୀତ ଅଛନ୍ତି। ଏବେ ଆମ ରାହୁଲ ଗାନ୍ଧୀ ଆସିଲା ପରେ, ରାହୁଲ ଗାନ୍ଧୀଙ୍କର ଚତୁର୍ଦିଗ ବୁଲିଲା ପରେ ସେଇ ଯେଉଁ ନାରା ଦେଇଛନ୍ତି ଡରୋ ମତ, ସେଇ ନାରା ପ୍ରତ୍ୟେକ ଯୁବକମାନଙ୍କ ମନରେ ଏକ ଉତ୍ସାହ ବାହାରିଛି ଏବଂ ଆଶ୍ୱାସନା ଆସିଛି ଯେ ରାହୁଲ ଗାନ୍ଧୀ ଯଦି ଦେଶର ଶାସନ ଗାଦିକୁ ଆସିବେ ତାହେଲେ ନିଶ୍ଚୟ ଯୁବକମାନଙ୍କ ପାଇଁ କିଛି ପରିବର୍ତ୍ତନ ହେବ। ଏହା ସହିତ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ସ୍କିମ୍, ରାହୁଲ ଗାନ୍ଧୀଙ୍କ ଇଲେକ୍ସନ ଇସ୍ତେହାର, ଏହା ଲୋକଙ୍କୁ ବହୁତ ଆକୃଷ୍ଟ କରିଛି ଏବଂ ଏଇ ଇସ୍ତେହାରକୁ ରାହୁଲ ଗାନ୍ଧୀଙ୍କର ଉଦ୍ଦେଶ୍ୟ, ତାଙ୍କର ଯେଉଁ ପ୍ରକାର ସାଧାରଣ ଲୋକଙ୍କ ପାଇଁ ଯେଉଁ ପ୍ରେରଣା, ସେ ଆମକୁ ବହୁତ ଆଗକୁ ନେଇଯିବ।
ସାର୍, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ। କୋଉଠି ନା କୋଉଠି ଗରିବ ଲୋକଟିଏ, ଖଟିଖିଆ ଲୋକଟିଏ ଯେତେବେଳେ ତାଙ୍କର ଚାଉଳ କାର୍ଡ଼ କଟିଯିବା କଥା ଶୁଣିବ କିମ୍ବା ତାଙ୍କର କୌଣସି ବିଜୁ ପକ୍କା ଘର ବା ଆପଣଙ୍କର ଇନ୍ଦିରା ଆବାସ କଟିଯିବାର କଥା ଶୁଣିବ, କୋଉଠି ନା କୋଉଠି ଭୟଭୀତ ହେଇ ସେ ଭୋଟ ଦେବ। ସାର୍, ନିର୍ବାଚନ କମିଶନ କିନ୍ତୁ ଡାଇରେକ୍ଟ ସ୍ପଷ୍ଟ କରିଛନ୍ତି, ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ପରେ କିମ୍ବା ଭୋଟ ପର୍ଯ୍ୟନ୍ତ କୌଣସି ପ୍ରଲୋଭନ କିମ୍ବା କୌଣସି ଡର ଧମକ କିମ୍ବା ଶପଥ ଯେଉଁ ଠାକୁରଙ୍କ ପାଖରେ ନେଇକି ଶପଥ କରାଇବା, ସେମିତି କିଛି ହେଇପାରିବନି। ସାର୍, ସେମିତି କିଛି ପ୍ରମାଣ ଆପଣଙ୍କ ପାଖରେ ଅଦ୍ୟାବଧି ଆପଣ ହସ୍ତଗତ ହେଲାଣି କି ସାର୍?
ସେଇ ଭରସା ତ ଲୋକ ଆସୁଛନ୍ତି। ଏବେ ଲୋକ ଯେଉଁ ଏବେ ଆସୁଛନ୍ତି, ପରିବର୍ତ୍ତନ ହେଉଛି।
ଏଇ ଭରସା ଅଛି ଯେ ଆମକୁ ଆଉ ଭୟଭୀତ କିଏ କରିପାରିବନି। ଲୋକ ଆଜି ପରିବର୍ତ୍ତନ ହେଇଛନ୍ତି ଯେ ଲୋକ ମନରେ ଗୋଟେ ଭୟ ହଟିଯାଇଛି ଯେ ଏଇଥର ଆମେ ସ୍ୱାଧୀନ ଭାବେ ଆମର ସ୍ୱାଧୀନତା ଅଧିକାରଟା କି ଆମ ସାମ୍ବିଧାନିକ ଅଧିକାରଟା ଦେଇପାରିବା। ଲୋକ ତାର ଇସ୍ତାହାର ଦେବେ। ଆଉ ଏଇ ଯେଉଁ ୟାଙ୍କ ଭିତରେ ଯେଉଁ ଅଘୋଷିତ ମେଣ୍ଟ, ବିଜେପି ବିଜେଡ଼ି ଭିତରେ ଅଘୋଷିତ ମେଣ୍ଟ, ତାକୁ କରିପାରିବେ।
ଆଚ୍ଛା ସାର୍, ଯଦି ଦେଖିବା ବର୍ତ୍ତମାନ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଯେତିକି ଗମନାଗମନର ସୁବିଧା ପାଇବା କଥା, ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ସେତିକି ଗମନାଗମନ ସୁବିଧା ହେଇଛି କି ସାର୍?
କେବଳ ମୁଖ୍ୟ ରାସ୍ତା ଛାଡ଼ିଲେ ଆପଣ ଯଦି ଇଣ୍ଟେରିୟର ଏରିଆ ଯିବେ, ଯଦି ଆପଣ ତଳ ଜାଗାକୁ ଯିବେ କିମ୍ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯିବେ, ସେଭଳିଆ ସୁଯୋଗ ନାହିଁ, ବିଦ୍ୟୁତର ନାହିଁ, ପାଣି ନାହିଁ, ଶିକ୍ଷା ବି ନାହିଁ। ଏଭଳିଆ ପରିସ୍ଥିତି ଭିତରେ ସେମାନେ ଚଳୁଛନ୍ତି।
ଆଚ୍ଛା ସାର୍, ଗୋଟେ କଥା ହେଉଛି ମୌଳିକ ଅଧିକାର ଖାଦ୍ୟ, ବସ୍ତ୍ର, ବାସଗୃହ, ଆଉ ଗୋଟେ ହେଉଛି ଶିକ୍ଷା। ସାର୍, ଏ ନିର୍ବାଚନ ମଣ୍ଡଳୀରେ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଶିକ୍ଷାର ବ୍ୟବସ୍ଥା ସାର୍ କେମିତି ଅଛି?
ନଗଣ୍ୟ କହିଲେ ଅତ୍ୟୁକ୍ତ ହେବ ନାହିଁ। କେଉଁଠି ବି ନାହିଁ, ଶିକ୍ଷା ନାହିଁ। ଆପଣ ମୁଣ୍ଡ ଗଣିତରେ କୌଣସି ଶିକ୍ଷାନୁଷ୍ଠାନ ନାହିଁ ଯେଉଁଠିକି ବୈଷୟିକ କୁହ କିମ୍ବା କମ୍ପ୍ୟୁଟର କୁହ କି ଜାତୀୟ ଶିକ୍ଷା ହଉ, କିଛି ନାହିଁ। ଏଠି କୁକୁଡ଼ାଖଣ୍ଡ ଗୋଟେ କଲେଜ ଥିବ, ଦିଗପହଣ୍ଡିରେ ଗୋଟେ କଲେଜ ଥିବ, ଆଉ କାଁ ଭାଁ କି ପାର୍ଟି ଗୋଟେ ଦୁଇଟା କଲେଜ ଥିବ। ସେଭଳିଆ ଉଚ୍ଚ ଶିକ୍ଷା କରିବା ପାଇଁ ବାହାରକୁ ଯିବାକୁ ପଡ଼ିବ। ଯେହେତୁ ସାମର୍ଥ୍ୟ ନାହିଁ, ଆମେ କୃଷି ପ୍ରବଳ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ହରିଜନ ବହୁଳ ଅଞ୍ଚଳ, ସେମାନଙ୍କ ପାଇଁ ନାହିଁ। ଆଜି ଆଦିବାସୀ ଯେଉଁଭଳିଆ ଖଟୁଛି, ସିଏ ତା ନିଜର ମା, ଜଙ୍ଗଲ ତା ମା, ତାର ଅଧିକାର ନାହିଁ ତା ମା ପାଖରୁ ସେ ଗୋଟିଏ ମାଟି ପୁଳାଟି ଆଣିବା ପାଇଁ। କିନ୍ତୁ ଦୁଃଖର ବିଷୟ, ସରକାର ଖଣି ଖାଦାନ ନାଁରେ କୋଟି କୋଟି ଟଙ୍କା ଆଦାୟ କରି ବାହାର ଦେଶରୁ ବାହାର ଠିକାଦାରମାନଙ୍କୁ ବିକ୍ରି କରିଦେଉଛନ୍ତି। ୟାଠୁ ଦୁଃଖ କ'ଣ ଅଛି? କୌଣସି ଅଧିକାର ପାଇଛି? ଆପଣ କହିପାରିବେ ଯେ ଆଦିବାସୀମାନେ ତାଙ୍କର ଜଙ୍ଗଲ ଅଧିକାର ପାଇଛି? ଆଜି ପର୍ଯ୍ୟନ୍ତ ଲାଗୁ ହେଇଛି ଜଙ୍ଗଲ ଅଧିକାର? ୟାଠୁ ଦୁଃଖ କ'ଣ ଅଛି?
ଇଏ ତ କଥା ହେଲେ ଆମେ ଶିକ୍ଷାର କଥା। ଯଦି ସାର୍ ମୁଖ୍ୟ, ସବୁଠୁ ମୁଖ୍ୟ ଇଏ ଗ୍ରାମାଞ୍ଚଳ ଏରିଆ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଆମେ ବୁଲୁଥିଲୁ, ଇଏ ଅଧିକାଂଶ ଗ୍ରାମାଞ୍ଚଳରେ ଯାଉଛି। ସାର୍, ଇଏ ସାଧାରଣ ଲୋକଟିଏ ଯଦି ସ୍ୱାସ୍ଥ୍ୟର କୌଣସି ସମସ୍ୟା ଏଠି ଉପୁଜୁଛି, ବିଶେଷ କରି କାହା ଉପରେ ନିର୍ଭର କରେ, ବ୍ରହ୍ମପୁର ନା ଅନ୍ୟ କେଉଁଠି, ନା ଆଉ କିଛି ସେମିତି ସ୍ୱାସ୍ଥ୍ୟର ବ୍ୟବସ୍ଥା ଏଠି ଡେଭଲପମେଣ୍ଟ ସାର୍ ହେଇଛି?
ଏଠି ତ ମେଡ଼ିକାଲର ଫେସିଲିଟି ନାହିଁ ନା କୁକୁଡ଼ାହାଣ୍ଡି CHC ନା ବମକେ CHC। ଆପଣ ଦେଖିବେ କେତେବେଳେ ପେସେଣ୍ଟ ଦେଖିବେନି CHC ଗଲେ ସମ୍ପୂର୍ଣ୍ଣ ରୂପେ ଆମେ
ଡକ୍ଟର ଅଛନ୍ତି ସେଠି ନା?
ନା, ଡକ୍ଟର ପାଇବେନି, ସଫିସିଏଣ୍ଟ ଡକ୍ଟର ପାଇବେନି। ଓପିଡ଼ିରେ ଗୋଟେ ଦୁଇଟା ଥିବେ କିମ୍ବା ସବୁ ରେଗୁଲାର ଆସୁନଥିବେ। ସବୁଠି ସେଇ ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ, ANM ମାନଙ୍କ ଦ୍ୱାରା ହିଁ ପରିଚାଳିତ ହେଉଛି। କିଛି ତା ଦ୍ୱାରା ଗୋଟେ ସ୍ପେସିଫିକ୍ ଯାହା ରହିବା କଥା, ସହର ତଳ ହେଇକି ମଧ୍ୟ ଦୀପ ତଳ ଅନ୍ଧାର ଭଳିଆ, ସେଭଳିଆ ଡକ୍ଟର ଏଠି ନାହାନ୍ତି, ପ୍ରଫେସନାଲ୍ ନାହାନ୍ତି। ଆମକୁ ସବୁବେଳେ MKCG ଉପରେ ଭରସା କରିବାକୁ ପଡ଼େ। ଆଉ MKCG ତ ଅବସ୍ଥା ସମସ୍ତଙ୍କୁ ଜଣା। ତେଣୁ ବହୁତ ରୋଗୀ ଆମେ ଡିପେଣ୍ଡ କରିବାକୁ ପଡ଼ୁଛି, ଏଦର ଭୁବନେଶ୍ୱର ପ୍ରାଇଭେଟ୍ ହସ୍ପିଟାଲ ଯିବାକୁ ପଡ଼ୁଛି କିମ୍ବା ବିଶାଖାପାଟଣା ପ୍ରାଇଭେଟ୍ ହସ୍ପିଟାଲ ଯିବାକୁ ପଡ଼ୁଛି। ଏହା ସମସ୍ତ ପାଖରେ ସୁଯୋଗ ହୋଇପାରେ, ସାମର୍ଥ୍ୟ ନୁହଁ।
ଭାବରେ ଦର୍ଶକ ବନ୍ଧୁ, ଆପଣମାନ ଶୁଣୁଥିଲେ ଆପଣମାନଙ୍କର ବିଧାୟକ, ଏ କଂଗ୍ରେସ ପ୍ରାର୍ଥୀର ବିଧାୟକ, କଂଗ୍ରେସ ଦଳର ବିଧାୟକ କୋଉଠି ନା କୋଉଠି ଆପଣଙ୍କ ପାଇଁ ଅନେକ ସ୍ୱପ୍ନ ଦେଖିଛନ୍ତି, ଅନେକ କରିବାର ଆଶା ରଖିଛନ୍ତି। କୋଉଠି ନା କୋଉଠି ଆପଣମାନଙ୍କର ଆଶୀର୍ବାଦ ପାଇଲେ ହିଁ ଏସବୁ ସମ୍ଭବ। ନିହାତି ଭାବରେ ଆମେ ଆଶା କରିବା ଆଗାମୀ ଦିନରେ ଆପଣମାନଙ୍କ ସେବାରେ ଲାଗିପାରନ୍ତୁ ଶାଖା ସୁଜିତ ମହୋଦୟ, ଆପଣମାନଙ୍କର ଯାହା ଅସୁବିଧା ଅଛି ତାକୁ ହିଁ ଦୂରୀକରଣ କରିପାରନ୍ତୁ ଏବଂ ଆପଣମାନଙ୍କର ଉଚିତ ପ୍ରାର୍ଥୀ, ଉଚିତ ବିଧାୟକ ରୂପେ ଦେଖି ହୋଇପାରନ୍ତୁ। ଏ ହେଉଛି ଆପଣମାନଙ୍କ ଜନାଦେଶ, ଜନାଦେଶ ସର୍ବଶ୍ରେଷ୍ଠ। ସେଇଥିପାଇଁ ସାର୍ ମୁଁ ଆଉ ଶେଷ ପ୍ରତିକ୍ରିୟାରେ ପୂର୍ଣ୍ଣ କରିବି, କାହିଁକିନା ଆପଣ ସିଧାସଳଖ ଯଦି ସାଧାରଣ ଜନତାକୁ କିଛି ନ କହିବେ, ସେ ବୋଧ ହୁଏ ଆମ କଥା ବ୍ୟତୀତ ଆପଣଙ୍କ କଥା ବିଶ୍ୱାସ କରିବେ। ସାର୍, କ'ଣ କହିବେ ସାଧାରଣ ଜନତାକୁ ଆଉ ଭୋଟ କେମିତି କ'ଣ କରିବେ?
ମୋର ସମସ୍ତ ଜନସାଧାରଣଙ୍କୁ ମୋର ଗୋଟିଏ ମାତ୍ର ଅନୁରୋଧ, ଆପଣ ନିଜର ସଠିକ୍ ପ୍ରାର୍ଥୀ ବାଛିବେ। ଏହାକୁ 5 ବର୍ଷରେ ଥରେ ଆପଣ ସୁଯୋଗ ଦିଆଯାଏ। ଏହା ଆମ ସାମ୍ବିଧାନିକ ଅଧିକାର ଆମ ସରକାର ଦେଇଛନ୍ତି। ଅଧିକାରକୁ ନଷ୍ଟ କରିବେ ନାହିଁ। ନିଜର ଆତ୍ମାକୁ ପଚାରିବେ, ଆତ୍ମାକୁ କୌଣସି ପାଖରେ ବିକ୍ରି ହେବେ ନାହିଁ, ଅଧିକାରକୁ କେବେ କାହାକୁ ଛାଡ଼ିବେ ନାହିଁ, ବାଛିକି ଭୋଟ ଦେବେ। ପରିବର୍ତ୍ତନ ଆସିବାର ଆଶା ଅଛି, ସମ୍ପୂର୍ଣ୍ଣ ରୂପେ ଦେଖାଯାଉଛି ଏବଂ ପରିବର୍ତ୍ତନ କରିବା ପାଇଁ ଇଚ୍ଛା କରି ଏହା ଆମର ଅନୁରୋଧ ଏବଂ ସମସ୍ତଙ୍କୁ ନିବେଦନ, ଯାଇକି ଭୋଟ ଦେବେ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଗୋଟିଏ କଥା ଆପଣମାନଙ୍କୁ ସୂଚିତ କରିବୁ ଯେ ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବରଷ। ନିହାତି ଭାବରେ ଆପଣ ୟାକୁ ବିଚାରକୁ ନେବେ, ଉଚିତ ପ୍ରାର୍ଥୀ ଦେଖି ଭୋଟ ଦେବେ ଏବଂ ତାଙ୍କୁ ଜୟଯୁକ୍ତ କରାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ରଞ୍ଜନ, ବାଦଲ ଦାସ ଏବଂ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହିତ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।